ଟସର ଚାଷରେ ଲାଗି ପଡ଼ିଛନ୍ତି ଚାଷୀ। ପୋକଗୁଡ଼ିକ ଗଛର ପତ୍ର ଖାଇ ଟସର କୋଷ ପ୍ରସ୍ତୁତ କରୁଛନ୍ତି। ବୌଦ୍ଧ ଜିଲ୍ଲାର ପରା, ପାଞ୍ଚଖଣ୍ଡି, ବିଜାପଦର, ମାଳିସାହି, ମଲ୍ଲିକପଡ଼ା ଆଦି ଗାଁରେ 100ରୁ ଅଧିକ ଚାଷୀ ଟସର ଚାଷ କରି ଭଲ ଦୁଇ ପଇସା ରୋଜଗାର କରୁଛନ୍ତି। ଟସର ଉତ୍ପାଦନ ସମିତି ସହଯୋଗରେ ଜାତୀୟ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ପ୍ରଥମେ ଅର୍ଜୁନ, ଅସନ ଗଛ ଲଗାଯାଇଥିଲା। ଗଛଗୁଡ଼ିକ ବଡ଼ ହେଲା ପରେ ଗଛରେ ଅଣ୍ଡା ଛଡ଼ାଯାଇଥିଲା। 1 ହେକ୍ଟର ଜଙ୍ଗଲରେ ଜଣେ ଲେଖାଏଁ ଚାଷୀ ସୁରକ୍ଷା ଓ ରକ୍ଷଣାବେକ୍ଷଣ ଦାୟିତ୍ୱ ନେଇଥିଲେ। 3 ମାସ ପରେ ଅଣ୍ଡାରୁ ପୋକ ବାହାରି ଗଛର ପତ୍ର ଖାଇ ଟସର କୋଷ ପ୍ରସ୍ତୁତ କରୁଛନ୍ତି। ଚାଷୀ ସେହି ଟସରକୁ ତୋଳି ଟସର ସମବାୟ ସମିତି ମାଧ୍ୟମରେ ବିକ୍ରି କରୁଛନ୍ତି। କମ୍ ପରିଶ୍ରମରେ ବେଶ୍ ଲାଭ ହେଉଥିବାରୁ ଟସର ଚାଷ କରି ଚାଷୀ ବି ବେଶ୍ ଖୁସି।
ଟସର ଚାଷ ହିସାବରେ ସେମାନେ ଆଜ୍ଞା ଦଉଛନ୍ ଆମକୁ ଗଭର୍ଣ୍ଣମେଣ୍ଟ ତରଫରୁ। ହଁ, ଆମେ ଅଣ୍ଡା ଦଉଛନ୍ ଆଜ୍ଞା, ଆମକୁ ଅଣ୍ଡା ଦଉଛନ୍। ଆମେ ସେନୁ ଆଣିକିରି ଗଛରେ ଲଗେଇକିରି ଆମେ ଏଇଟା ସବୁ ଚାଷକେ ଆମେ ମେହନତ କରିକିରି ଆମେ ଦୁଇ ପଇସା ଇନକମ୍ କରିପାରୁଛୁ ଆଜ୍ଞା।
ଗଛ ବି ଜୁଗା ରଖା ସବୁ କରୁଛୁଁ ଆମେ। ଏଇଟା ତ ପୋକ ଲଗେଇକିରି ଉତ୍ପାଦନ ହେଇପାରୁନୁ, ତାପରେ ଗଛର ବି ସୁରକ୍ଷା ରହେଲା ଆଜ୍ଞା। ହଁ, ସେଥିର୍ଲାଗି ଆମେ ଦୁଇ ପଇସା ଇନକମ୍ କରିପାରୁଛୁ ବି। ଗଛଲତା ବି ଭଲସେ ବଢ଼ିକିରି ଅଛି ଆଜ୍ଞା। ସବୁ ଜଗି ରଖିକିରି ଆମେ ସବୁ ଏଇଟା ରଖିଛୁ। ଆର୍ ଚାଷଟାକେ ଉପରକେ ଆହୁରି କେନ୍ତା କରି ବଢ଼ବା ଯେ ଆଜ୍ଞା ମାନେ ଆମର୍ ଅଫିସରୁ ଔଷଧ ପତ୍ର ଟିକେ ଦେବେ ବୋଇଲେ ଆର୍ ଟିକେ ଉପକୃତ ହେମୁ ଆମେ।
ଜିଲ୍ଲାର 100 ହେକ୍ଟର ଜଙ୍ଗଲ ଜମିରେ ଅର୍ଜୁନ, ଅସନ ଗଛ ଲଗାଯାଇ ଏହି ଟସର ଚାଷ କରାଯାଉଛି। ଚାଷୀ ଟସର ଚାଷ କରି ଲାଭବାନ ହେଉଥିବା ବେଳେ ଜଙ୍ଗଲ ସୁରକ୍ଷା ମଧ୍ୟ ହୋଇପାରୁଛି। ସେପଟେ ବିଭାଗର ଅଧିକାରୀ କହିଛନ୍ତି ଯେ ଆଗକୁ ଚାଷୀଙ୍କୁ ମାର୍କେଟିଂ ସୁବିଧା ସହ ସମସ୍ତ ସୁବିଧା ଦିଆଯିବ।
ଆରୁ ବର୍ତ୍ତମାନ ସେଟା ଅମଳ କରବାକେ ହାରାହାରି 60ରୁ 70 ଦିନ ଖଣ୍ଡେ ଲାଗିଛେ। ଆଉ ଭଲ ଏ ବର୍ଷ ହେଇଛନ୍ ଯାହା ଜଣାପଡ଼ୁଛି। ଯଦି ସରକାର ଔଷଧ ଏଇଟା ପ୍ରତିଷେଧକ ଯେନ୍ ମରୁଛନ୍ ତାର ବିଷୟରେ ଯଦି ଚିନ୍ତା କରିବେ, ତାହେଲେ ଲୋକମାନେ ଆଗ୍ରହୀ ହେବେ, ଅଧିକା ଦୁଇ ପଇସା ପାଇବେ। ତାପରେ ଧାନ ଚାଷ ଅନ୍ୟ ଚାଷ ଅପେକ୍ଷା ଏଇ ଚାଷଟା ବହୁତ କମ୍ ଦିନ ଶସ୍ତାରେ ହେଇପାରୁଛେ।
ତାକୁ ଆମେ ଅଣ୍ଡାଟା ଯୋଗେଇବା। ଅଣ୍ଡାଟା ଯୋଗେଇଲା ପରେ ସେ ଯୋଉ ଟସର କୋଷା ଉତ୍ପାଦନ କରିବ, ସେଇ କୋଷାରୁ ସେ ଅଣ୍ଡା ପଇସାଟା କାଟି ଦେଇକି ତା ବଳକା ପଇସା ତା ଆକାଉଣ୍ଟରେ ଜମା କରାହେଉଛି ଆଜ୍ଞା। ସୋସାଇଟି ମାଧ୍ୟମରେ ଏଇଟା କରାହଉଛି।
ବୌଦ୍ଧରୁ ଭାର୍ଜନ ପ୍ରଧାନଙ୍କ ରିପୋର୍ଟ, ଓଟିଭି।